ଯିଏ ଏଭଳି ମନ୍ତବ୍ୟ ଦେଉଛନ୍ତି ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ଦାରିଙ୍ଗବାଡ଼ିର ମାଣ୍ଡିପକା ଗାଁରେ ଖାଦ୍ୟ ସୁରକ୍ଷା ଯୋଜନା ଦିଗହରା ହେଇଛି, ତାକୁ କେବଳ 3 ମାସ ପରେ ଯେଉଁଭଳି ଭାବରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବା ପାଇଁ ଯେଉଁ ପ୍ରଶାସନ ବିବୃତ୍ତି ଦେଉଛି, ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଏଭଳି ଘଟଣା ନ ଘଟୁ, ସେଥିପାଇଁ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରନ୍ତୁ ଏବଂ ଏଭଳି ବିଫଳତା ପାଇଁ ଯେଉଁ ସରକାରୀ କର୍ମଚାରୀମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯାଉ। କାରଣ ଖାଦ୍ୟ ସୁରକ୍ଷା ଯୋଜନା ଆପଣ ଜାଣିଛନ୍ତି, ଇଏ ଜଣେ ବି ଜୀବନ ଯେଉଁଭଳି ମୃତ୍ୟୁବରଣ ଜଣେ ନ କରେ, ଯାହା ଆଇନ, ସେ ଆଇନ ଏଇଠି ବାଟବଣା ହେଇଛି। ତେଣୁ ମୋର ଦାବି ରହିବ, ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାକୁ ସେଇଠି ଦିଗହରା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସେ ଯେଉଁ ବିବୃତ୍ତି ଦେଇଛନ୍ତି ଗଣମାଧ୍ୟମରେ, ଥରେ ନୁହଁ, ଦୁଇ ଥର ନୁହଁ, ତିନି ତିନି ଥର ଯେଉଁ ବିବୃତ୍ତି ଦେଇଛନ୍ତି, ସେ କ୍ଷମା ପ୍ରାର୍ଥନା କରନ୍ତୁ ଯେ ମୁଁ ଏଭଳି ବିବୃତ୍ତି ଦେବା ଉଚିତ ନଥିଲା।